ମୁଁ ବହୁତ ଭଲ କି ଦେଖିପାରୁଛି, ମୋ ପ୍ରତି ଘୃଣାର ନିଆଁଟା ଦାଉ ଦାଉ ହେଇକିନା ଜଳୁଛି ତମ ଭିତରେ। ଗୋଟେ କଥା ତମେ ମନେ ରଖିଥିବ ଶ୍ୟାମା, ତମେ ମୋର କିଛି ବି କ୍ଷତି କରିପାରିବନି। ଆଚ୍ଛା, ମତେ ଗୋଟେ କଥା କହିଲ, ସେ ଦିଶାର କଣ ହେଲା? ମୋର ତ ମନେ ହେଉଛି ଦିଶାକୁ ତମେ ମାନେ ନେଇଯାଇଛ।
ଆଦିତ୍ୟ ଭାଇ,
ମଝିଆ ଭାଉଜ କରେକ୍ସନାଲ ହୋମରେ ନାହାନ୍ତି? ତାହେଲେ ମଝିଆ ଭାଉଜ କୋଉଠି ଅଛନ୍ତି? ଆରେ ମୁଁ ତ ଜାଣିନି ଯେ ମଝିଆ ଭାଉଜ କୋଉଠି ଅଛନ୍ତି, ମାନେ ମତେ ତ କେହି କହିନାହାନ୍ତି। କାହିଁକି କହିନାହାନ୍ତି ମତେ?
ସାନ ବାବୁ, ସେ କଣ କି ତମକୁ ଜଣେଇବାକୁ ନା ଭୁଲି ଯାଇଛି। ମଝିଆ ବାପା ଆଦିତ୍ୟ ଭାଇଙ୍କ ହେଫାଜତରେ ହିଁ ଥିଲେ, କିନ୍ତୁ ଏବେ ଆଉ ମଝିଆ ବାପାଙ୍କୁ କେହି ଖୋଜି ପାଉନାହାନ୍ତି।
ଶ୍ୟାମା, ତମେ ଆଗ ମୋ କଥାର ଉତ୍ତର ଦିଅ।
ତମେ ଏଇଠି ବସ ତ, ଏଇଠି ଚୁପ୍ ହେଇ ବସ।
ମତେ କହିନ ନା।
ଦେଖନ୍ତୁ ଆଦିତ୍ୟ ଭାଇ, ମୁଁ ତ ଆପଣଙ୍କୁ ଆଗରୁ କହିଛି, ମୁଁ ଗୋଟେ ବହୁତ ସାଧାରଣ ଝିଅ, ଆଉ ଆପଣଙ୍କର ଏତେ ସିକ୍ୟୁରିଟିକୁ ହଟେଇ ମଝିଆ ବାପାଙ୍କୁ ବଞ୍ଚେଇବା ମୋ ପକ୍ଷେ ସମ୍ଭବ ନୁହଁ। ସେସବୁ ସିନେମାରେ ହୁଏ, ବାସ୍ତବରେ ନୁହଁ।
ତାହେଲେ ଦିଶାର କଣ ହେଲା?
ଆଦିତ୍ୟ ଭାଇ, ଏବେ ଆପଣ ଏସବୁ କଥା ଛାଡ଼ନ୍ତୁ ନା, ଆଗକୁ ଆପଣଙ୍କ ବାହାଘର, ଆଉ ଏଇଟା ତ ଆପଣ ଜାଣନ୍ତି ଯେ ମା ଆପଣଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଏତେ ଗୋଳମାଳ କଥା କିଛି ଜାଣିନାହାନ୍ତି ବୋଲି ହୁଏତ ମା ଆଉ ଗୁରୁମା ଚାହୁଁଛନ୍ତି ଆମେ ସମସ୍ତେ ମିଶି ଆପଣଙ୍କ ବାହାଘରରେ ଖୁସି କରିବା, ଆଉ ଆମେ ବି କିନ୍ତୁ ସେଇଆ ଚାହୁଁଛୁ ଆଦିତ୍ୟ ଭାଇ।
ଆଉ ଦଲିଲଟାକୁ କିଏ ନେଲା?
ଆଦିତ୍ୟ ଭାଇ, କହୁଛି ଯେ ଏଇ ମୁହୂର୍ତ୍ତରେ ଆପଣଙ୍କର କିନ୍ତୁ ଟଙ୍କା ଯୋଗାଡ଼ କରିବା ଉଚିତ। 3 ମାସ ଭିତରେ ଯେମିତି ବି ହଉ ଆପଣଙ୍କୁ ସବୁ ଟଙ୍କା ଯୋଗାଡ଼ କରିବାକୁ ହବ। ଆଉ ଯଦି ଦରକାର ପଡ଼େ ତାହେଲେ ନୂଆ ବ୍ୟବସାୟ ଆରମ୍ଭ କରିବେ। ଶୁଣନ୍ତୁ, ଚେଷ୍ଟା କଲେ କେହି ନା କେହି ଜଣକୁ ଆପଣ ନିଶ୍ଚୟ ପାଇଯିବେ।
ତାହେଲେ କିଏ ମତେ ବୋକା ବନେଇକି ଦଲିଲଟା ମୋ ହାତରୁ ନେଇଗଲା?
କହୁଛି ଯେ ସେ କୋଉଠୁ ଆସିଥିଲେ, କାହା ମାଧ୍ୟମରେ ଆସିଥିଲେ, ସେସବୁ କିଛି ଜାଣିବାକୁ ଚେଷ୍ଟା କରିଛନ୍ତି ଆପଣ?
ନର୍ଥ ଓଡ଼ିଶାରୁ ଆସିଥିଲା ସେ। ସେମାନେ କୁଆଡ଼େ ସ୍ମଗଲିଂ କରନ୍ତି।
କିଛି ମନେ କରିବେନି ଆଦିତ୍ୟ ଭାଇ, ଛୋଟ ମୁହଁରେ ଗୋଟେ ବଡ଼ କଥା କହୁଛି। ମୋର କ'ଣ ମନେ ହେଉଛି କୁହନ୍ତୁ ତ? ମୋର ମନେ ହେଉଛି ଯେ ଆପଣ ସାଙ୍ଗେ ସାଙ୍ଗେ ନର୍ଥ ଅଞ୍ଚଳକୁ ଯିବା ଉଚିତ। ସେଠିକି ଗଲେ ଆପଣ ନିଶ୍ଚୟ ସେ ସ୍ତ୍ରୀ ଲୋକକୁ ଖୋଜି ପାଇଯାଇପାରିବେ। ଆପଣଙ୍କର ବି ସେଠି ନିଶ୍ଚୟ ଜଣାଶୁଣା ଲୋକ ଥିବେ। ଆଉ ତା ନହେଲେ 3 ମାସ ପରେ ତ ସେ ସ୍ତ୍ରୀ ଲୋକ ଘର ମାଗିବାକୁ ଆସିବ, ସେତେବେଳେ ଜାଣିଯିବେ ଯେ ସେ କିଏ।
ନା ମ, ଯିଏ ମତେ ବୋକା ବନେଇକି ଜାଲ ଟଙ୍କା ଦେଇକି ପଳେଇ ଯାଇଛି, ସିଏ ପୁଣି ମୋ ସାମ୍ନାକୁ ଆସିବ? କଥାର ଜାଲରେ ମତେ ଫସେଇବାକୁ ଚେଷ୍ଟା କରୁଛ ସେ? ବହୁତ ବଡ଼ ଖେଳ ଖେଳିଛ ତମମାନେ ମୋ ସାଙ୍ଗରେ। ଆଁ, ମୁଁ ବି ଦେଖିବି ଶେଷ ମୁହୂର୍ତ୍ତରେ ଏ ଖେଳଟାକୁ କିଏ ଜିତୁଛି।
ଯିଏ ସତ୍ ସେ ହିଁ ଶେଷ ମୁହୂର୍ତ୍ତରେ ଖେଳରେ ଜିତେ ଆଦିତ୍ୟ ଭାଇ। ଜୀବନର ଖେଳରେ ବି ଅନ୍ୟାୟର ହାର ହୁଏ ନ୍ୟାୟ ପାଖରେ। ଏଇ ଖେଳରେ ବି ସେଇଆ ହିଁ ହବ। ଯଦି ଆପଣ ଅନ୍ୟାୟ କରିଥିବେ ତାହେଲେ ଏମିତି ଭାବେ ହାରିବେ ଯେ କୌଣସି ଦିନ ଉଠି ଠିଆ ହେଇପାରିବେନି। ଆଉ ଯଦି ଆମେ ଅନ୍ୟାୟ କରିଥିବୁ ତାହେଲେ ଆମକୁ ବି କୃଷ୍ଣ ସେଇ ଏକା ଦଣ୍ଡ ଦେବେ। ତାଙ୍କ ଆଖିରେ ସମସ୍ତେ ସମାନ ଆଦିତ୍ୟ ଭାଇ। ଗୁରୁମା ଏକୁଟିଆ ପାରିବେନି ମା, ଆପଣ ମୋ କଥା ମାନନ୍ତୁ, ଆପଣ ଗୁରୁମାଙ୍କ ସାଙ୍ଗରେ ଯାଆନ୍ତୁ।
ମୁଁ ତ ସେଇ ଗୋଟିଏ କଥା କହୁଛି ତାଙ୍କୁ ଶ୍ୟାମା, ସେଇ ଯୋଉ କଲୋନୀର ମାଉସୀମାନେ, ତାପରେ ଦେଖ ମହାନ୍ତି ସାହିର କକା ଅଛନ୍ତି, ତାପରେ ମହାପାତ୍ର ସାହିର ମଉସା ହେରିକା, ସେମାନଙ୍କ ସହିତ ତ ମୋର ଆଉ କିଛି ଯୋଗାଯୋଗ ନାହିଁ, ତମେ ଜାଣିଛ। ତମେ ଗଲେ ଟିକେ ଭଲ ଲାଗିବ ଆଉ କଣ। ଚାଲ ନା ସୁଜାତା ଦିଦି, ପ୍ଲିଜ।
ଧେତ୍ ବାବା, ଯିବୁ ତ ନିମନ୍ତ୍ରଣ କରିବାକୁ, ତାପରେ ପୁଣି ଗାଡ଼ି କରି ଯିବୁ। ଆଉ ତା ଛଡ଼ା ତୋ ଭାଇଙ୍କୁ ଛାଡ଼ିକି ଯିବାକୁ ମୋର ମନ ହଉନି ରେ।
ମା, ଶୁଣନ୍ତୁ ନା ମା, ଗୋଟେ ଦିନର କଥା ତ, ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି କହିଲେ? ବଡ଼ ଅପା, ମାଙ୍କୁ ଟିକେ ବୁଝେଇ କୁହ ନା। ମା ଯଦି ଗୋଟେ ଦିନ ନ ରହିବେ ତାହେଲେ କଣ ଆମେ ସବୁ କିଛି ସମ୍ଭାଳି ପାରିବାନି? ମୁଁ ଠିକ୍ ସମ୍ଭାଳି ନେବି।
ଏଇ ଶୁଣ, ମୁଁ ଯିବିନି।
ଶୁଣନ୍ତୁ, ଦେଖନ୍ତୁ ଗାଡ଼ି ତ ଅଛି, ଗାଡ଼ିରେ ବସି ଯିବେ ଆଉ ଫେରି ଆସିବେ। ଯାଆନ୍ତୁ, ଶୀଘ୍ର ବାହାରି ପଡ଼ନ୍ତୁ। ଆପଣ ଗୁରୁମାଙ୍କ ସହିତ ରହିଲେ ଗୁରୁମାଙ୍କୁ ଟିକେ ସୁବିଧା ହବ।
ଟିକେ ନୁହେଁ, ବହୁତ ସୁବିଧା ହବ ଶ୍ୟାମା। ଏଇ ଶ୍ୟାମା, ଏଇ ଗୋଟେ କଥା ଶୁଣ ତ ମା, କହୁଛି ଯେ ତୁ ତ ମତେ ଆଉ ସୁଜାତା ଦିଦିଙ୍କୁ ଚାଲିଯିବାକୁ କହୁଛୁ, କିନ୍ତୁ କହିଲୁ ବାହାଘର ଆଉ କିଛି ଦିନ ମାତ୍ର ବାକି ରହିଲା। ସେ ଯୋଉ ଶାଢୀ ଗହଣା, ତା ଡିଜାଇନ କଣ ହବ, ତାର ଡେଲିଭରି ଠିକ ଟାଇମରେ ହବ କି ନାହିଁ, ସେ ସବୁ କଥା ବିଷୟରେ ସେ ସବୁ କେମିତି?
ଗୁରୁମା, ତମେ ଏତେ ଚିନ୍ତା କରନି, ମୁଁ ଅଛି ତ, ମୁଁ ସବୁ କିଛି ସମ୍ଭାଳି ନେବି।
ଆଚ୍ଛା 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 ଆଚ୍ଛା, ଠିକ ଅଛି।
ଯାଅ, ଏବେ ବାହାରି ପଡ଼, ଶୀଘ୍ର ଯାଅ ଯାଅ ଯାଅ।
ଏଇ ଶ୍ୟାମାରାଣୀ, ବହୁତ ତ କହୁଛୁ ଯିବାକୁ। ହଁ, ମନେ ନାହିଁ ତୋର ବୋଧେ? ନିଖିଲ ଯୋଉ ଔଷଧ ଗୁଡା ଫୋପାଡ଼ି ଦେଲା। ଆଚ୍ଛା, ନିଖିଲ ସିନା ଜାଣିନି, ଅଦରକାରୀ ବୋଲି ଭାବି ଫୋପାଡ଼ି ଦେଲା। ତୁ କଣ କରୁଥିଲୁ? ତୋ ଆଖିକୁ କେମିତି ସେ ଫାଙ୍କି ଦେଲା? ତା ଉପରେ ପୁଣି କହୁଛୁ ମତେ ଯିବାକୁ। ଏବେ ଯଦି ଆଖି ଆଢୁଆଳ ହୁଏ, ତା ଉପରେ ଯଦି କିଛି ବିପଦ ଚାଲି ଆସେ, ତାହେଲେ କଣ କିଛି ଅସୁବିଧା ହବନି?
ମା ଶୁଣନ୍ତୁ ନା, ମୋର କଣ କେବେ ଗୋଟେ ଭୁଲ ଦିଥର ହେଇଛି? ହେଇନି ତ, ଏଥର ବି ହବନି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ମୁଁ ପ୍ରତି ମୁହୂର୍ତ୍ତରେ ସାନବାବୁଙ୍କ ପାଖେ ପାଖେ ରହିବି। ଆପଣଙ୍କୁ ଅଭିଯୋଗ କରିବାର ସୁଯୋଗ ଦେବିନି। ଆଉ ତାପରେ ଯଦି ମୁଁ କିଛି ଭୁଲ କରେ, ଆପଣ ନହେଲେ ଆସିବା ପରେ ମତେ ଗାଳି ଦେବେ।
ମୁଁ ତ ତତେ ଆଉ ଗାଳି ଦେବିନି, ଏଥର ମୁଁ ଭୟଙ୍କର ଘଟଣା ଘଟେଇବି।
ଓ ସୁଜାତା ଦିଦି, ତମେ ଯାହା ଇଚ୍ଛା ତାହା କରିବ ପରେ, ତମେ ଏବେ ମୋ ସହିତ ଚାଲ, ମତେ ଟିକେ ଦୟା କର।
ହଁ,
ଚଟ୍ କରି ଯାଅ, ଯାଇକି ଟିକେ ରେଡି ହେଇଯାଅ। ମୁଁ ରାଧା ସହିତ କଥା ହେଇ ରେଡି ହେଇଯାଉଛି। ଆଁ, ଯାଅ, ମାଙ୍କୁ ପଠା, ଶୀଘ୍ର
ହଉ,
ତୋର ବେଶୀ ଡେରି
ରେଡି ହେବେ ଯା।
ତମେ ଏବେ ଯାଅ।
ହବ ମୁଣ୍ଡରେ ଫୁଲ ଲଗେଇବାକୁ, ଯା।
ନା ନା, ମୁଁ ଯାଉଛି ଯାଉଛି ଯାଉଛି।
ମା, ଏବେ ଆପଣ ବି ଯାଆନ୍ତୁ, ରେଡି ହେଇଯାଆନ୍ତୁ।
ଏଇ ଶୁଣ, ନା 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 ନା, ମୁଁ ତୋ ଉପରେ ଭରସା କରିପାରିବିନି। ଏଇ ତୁ ଟିକେ ଦେଖୁଥିବୁ ତ, ମୁଁ ଯାଇପାରିବିନି।
ମା, ମୁଁ ତ ଅଛି।
ହଁ, ଥିବୁ।
କଥାଟା କଣ କହିଲ ଶ୍ୟାମା? ମତେ ଲାଗୁଥିଲା ତମେ ମା ଆଉ ମାଉସୀଙ୍କୁ ଘରୁ ପଠେଇଦେବା ପାଇଁ ବ୍ୟସ୍ତ ହେଇ ପଡୁଛ।
ବଡ଼ ବାପା ବ୍ୟସ୍ତ ହେଇ ପଡ଼ିବେ କାହିଁକି? ପ୍ରକୃତରେ କ'ଣ କୁହ ତ, ବାହାଘରରେ ତ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼େ। ତେଣୁ ଭାବିଲି ଯେ ମା ବରଂ ନିମନ୍ତ୍ରଣ ଗୁଡ଼ା ସାରି ଦିଅନ୍ତୁ, ଆଉ ମୁଁ ରାଧା ଦିଦିଙ୍କ ସଜବାଜ କାମଟା ଦେଖିଦେବି। ସେଇଆ, ଆଉ କ'ଣ, ଆଉ କିଛି କାରଣ ନାହିଁ।
ଆଚ୍ଛା ଠିକ ଅଛି, ଦିଅ ଦିଅ ମତେ ସେଇଟା ଦିଅ, ମୁଁ ନେଇଯାଉଛି।
ମୁଁ ନେଇଯାଉଛି।
ଶ୍ୟାମା।
ମଝିଆ ଭାଇ, ଆପଣ ଆସିଗଲେ। ଶୁଣନ୍ତୁ, ଏବେ ମା ଆଉ ମାଉସୀ ନିମନ୍ତ୍ରଣ କରିବାକୁ ବାହାରିଯିବେ, ତାପରେ ରାତି ସାରା ଘରଟା ଖାଲି ରହିବ। ଆଜି କିନ୍ତୁ ଆମକୁ ସବୁ ଯୋଜନା ଅନୁଯାୟୀ ସବୁ କିଛି ସାରିଦେବାକୁ ପଡ଼ିବ। ମୁଁ ବରଂ ଗୋଟେ କାମ କରୁଛି, ମୁଁ ସବୁ ମୁହୂର୍ତ୍ତରେ ରାଧା ଦିଦିଙ୍କ ଆଖପାଖରେ ରହିବି, କେହି କିଛି ସନ୍ଦେହ କରିପାରିବେନି। ଆଉ ତାପରେ ସମସ୍ତଙ୍କ ସାମ୍ନାରେ ସବୁ କିଛି ମୁଁ ରାଧା ଦିଦିଙ୍କ ମୁହଁରୁ ସ୍ୱୀକାର କରେଇ ନେବି।
ଠିକ ଅଛି ଶ୍ୟାମା, ତମେ ତମ ପ୍ଲାନିଂଟା ରେଡି ରଖ, ମୁଁ ଏପଟଟା ସମ୍ଭାଳି ନେଉଛି।
ହଁ ମଝିଆ ଭାଇ, ଆଉ ମାତ୍ର କିଛି ଦିନ, ତାପରେ ଆମେ ଆମର ଲକ୍ଷ୍ୟରେ ପହଞ୍ଚିଯିବା।
ଧେତ୍ ବାବା, ମୋର ତ କିଛି ବି ଏଯାଏ ପସନ୍ଦ ହଉନି। କିଏ ଯେ କହିଲା ମାଙ୍କୁ ଆଜି ହିଁ ନିମନ୍ତ୍ରଣ କରିବାକୁ ଯିବାକୁ, ଭଲ ଲାଗୁନି ମତେ। ମୁଁ ତ କିଛି ବି ଏପର୍ଯ୍ୟନ୍ତ ଡିସାଇଡ୍ ବି କରିପାରୁନି।
କଣ ହେଲା ରାଧା ଦିଦି, କିଛି ପସନ୍ଦ ହଉନି ସେଇଆ ତ?
ଦେଖ ନା ଶ୍ୟାମା, ମୁଁ କଣ କରିବି କିଛି ଡିସାଇଡ୍ ବି କରିପାରୁନି। ମୋର କିଛି ବି ପସନ୍ଦ ହଉନି।
ଆଚ୍ଛା ବାବା, ଠିକ ଅଛି, ତମେ ରୁହ, ମୁଁ ପସନ୍ଦ କରିଦଉଛି, ରୁହ। କ୍ୟାଣ୍ଡି ନିଅ, ଏଇଟା ତମେ ପିନ୍ଧିଦିଅ।
Oh, thank you.
କାହିଁ ଦେଖି କୋଉ ଶାଢ଼ୀଟା ମୋ ରାଧା ଦିଦିଙ୍କୁ ଭଲ ଲାଗିବ? ଏଇ ତ ଦେଖିଲ ରାଧା ଦିଦି, ଏଇ ଶାଢ଼ୀଟା ତମକୁ କେମିତି ଲାଗୁଛି? ଆସିଲେ ଦେଖି ଦେଖି। ବାহ, ଶୁଣ ନା, ତମେ ଗୋଟେ କାମ କର, ବାହାଘର ଦିନ ବରଂ ତମେ ଏଇ ପାଟ ଶାଢ଼ୀଟା ପିନ୍ଧିବ, ଠିକ ଅଛି? ଆଉ ଚତୁର୍ଥୀ ପାଇଁ ଗୋଟେ ନା ଦେଖେ। ରାଧା ଦିଦି, ଏଇ ଲେହେଙ୍ଗାଟା ଦେଖ ତ କେମିତି ଲାଗୁଛି। ଏଇଟା ପିନ୍ଧିଲେ କିନ୍ତୁ ତମେ ବହୁତ ସୁନ୍ଦର ଦେଖାଯିବ। ତମେ ଗୋଟେ କାମ କର, ବାହାଘର ଦିନ ସେଇ ଶାଢ଼ୀଟା ଆଉ ଚତୁର୍ଥୀ ଦିନ ତମେ ବରଂ ଏଇ ଲେହେଙ୍ଗାଟା ପିନ୍ଧିବ, ହେଲା?
ଆଚ୍ଛା,
ଯାହା ହେଲେ ବି ରାଧାରାଣୀଙ୍କ ବାହାଘର କଥା ନା, ସେଦିନ କେତେ ସାମ୍ବାଦିକମାନେ ଆସିବେ ଆଉ କେତେ ବଡ଼ ଆକାରରେ ଖବର ହବ, ନୁହେଁ ରାଧା ଦିଦି?
Yes, of course. ମୁଁ ତ ଭାବି ଭାବି ଏକ୍ସାଇଟେଡ୍। ଓହ, ସେଲିବ୍ରିଟିର ବାହାଘର ପାଇଁ ପ୍ରଥମ ଥର ଡ୍ରେସ୍ ଡିଜାଇନ କରୁଛି। ଉଫ୍, ମତେ ଯେ କେତେ ଭଲ ଲାଗୁଛି। ଶୁଣ ନା, ଯେତେବେଳେ ପ୍ରେସର ଲୋକମାନେ ଆସି ତମ ଗୀତ ବିଷୟରେ ପ୍ରଶ୍ନ ପଚାରିବେ, ସେତେବେଳେ କିନ୍ତୁ ପ୍ଲିଜ ମୋ କଥା କହିବାକୁ ଭୁଲିବନି। କହିବ?
ନିଶ୍ଚୟ।
ସେ ଆଉ କହିବାର ଅଛି? ମୋ ରାଧା ଦିଦି କିନ୍ତୁ କେବେ ବି କାହାର ପ୍ରାପ୍ୟ ସମ୍ମାନ ଛଡ଼େଇ ନିଅନ୍ତିନି। ଯାହାର ଯାହା ସମ୍ମାନ ସେଇଟା ମୋ ରାଧା ଦିଦି ଦେଇ ଜାଣନ୍ତି। କଣ ରାଧା ଦିଦି, ସେଇଆ ନା?
ଶ୍ୟାମା, ତୁ ମତେ ଏଭଳିଆ ଖୁଞ୍ଚା ମାରି କଥା କହୁଛୁ କାହିଁକି? ହଁ,
ଏମା ରାଧା ଦିଦି, ଖୁଞ୍ଚା ମାରି କେତେବେଳେ କଥା କହିଲି? ମୁଁ ତ ତମର ପ୍ରଶଂସା କଲି। ତମେ କୁହ ନା, ଗୀତ ଛଡ଼ା ତମେ କଣ ଆଜି ପର୍ଯ୍ୟନ୍ତ କାହାର କିଛି ବି ପ୍ରାପ୍ୟ ସମ୍ମାନ ଛଡ଼େଇ ନେଇଛ? ରାଧା ଦିଦି, ତମର ମନେ ଅଛି ତମର କେତେ ପୁରୁଣା ଶାଢ଼ୀ, ଗହଣା, ଚୁଡ଼ି ମତେ ତମେ ଦଉଥିଲ? ମୋର କିନ୍ତୁ ସେ ସବୁ ମନେ ଅଛି। ହଉ ଚାଲ, ଏବେ ବହୁତ କଥା ହେଇଗଲା। କାହିଁ ଦେଖିଆ ଆଉ କଣ ଭଲ ଲାଗୁଛି। ରାଧା ଦିଦି, ଏଇ ଓଢ଼ଣୀଟା ଦେଖିଲ, ଏଇ ଶାଢ଼ୀ ସାଙ୍ଗରେ ବହୁତ ସୁନ୍ଦର ଲାଗିବ। ଦେଖେ କେମିତି ଲାଗୁଛି। ରୁହ,
ଏଇଟା ଭଲ ଲାଗିବ।
ବହୁତ ସୁନ୍ଦର ଲାଗିବ। କ୍ୟାଣ୍ଡି, କେମିତି ଲାଗୁଛି ମୋ ରାଧା ଦିଦିଙ୍କୁ ଏଇଟା?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ତମେ ଆଉ କିଛି ଦେଖାଅ ନା, ଦେଖେ ଆଉ କଣ ଶାଢ଼ୀ ଅଛି।
ରୁହ, ମୁଁ ଦେଖାଉଛି, ଆହୁରି ଅଛି।
ରାଧା ଦିଦି, ଏଇ ତ।
ବାହାଘରଠୁ ନେଇ ସବୁ ପ୍ରକାର କାର୍ଯ୍ୟକ୍ରମର ଶାଢ଼ୀ ମୋ ପାଖରେ ଅଛି। ତମେ ଯେମିତିକା ଚାହିଁବ ସେମିତିକା ମିଳିବ।
ଏତେ ଆୟୋଜନ କରିବି କିଛି ଲାଭ ହବନି ରାଧା ଦିଦି। ସାରା ଦୁନିଆ ସାମ୍ନାରେ ଆଦିତ୍ୟ ଚୌଧୁରୀଙ୍କ ଅସଲ ରୂପଟା ଏଥର ବାହାରକୁ ବାହାରି ଆସିବ। ତମ ସମ୍ପର୍କ ବି ଆଉ ପୂର୍ଣ୍ଣତା ପାଇବନି। ଏତେ ଦିନ ଧରି ତମେ ଆଉ ଆଦିତ୍ୟ ଭାଇ ଆମମାନଙ୍କ ସହିତ ଯୋଉ ଅନ୍ୟାୟ କରିଛ, କୃଷ୍ଣ ସେଥିପାଇଁ ତମମାନଙ୍କୁ ଦଣ୍ଡ ଅବଶ୍ୟ ଦେବେ। ଶୁଣ, ତମମାନଙ୍କୁ ଠିକ୍ ଯେମିତି ଭାବେ ମୁଁ କହିଛି, ତମମାନଙ୍କୁ କିନ୍ତୁ କାମଟା ଠିକ୍ ସେମିତି ହିଁ କରିବାକୁ ପଡ଼ିବ।
ହଁ ହଁ
ତମମାନେ ମୋ କଥା ବୁଝିପାରୁଛ ତ?
ହଁ ହଁ
ହଁ ସାନ ଭାଉଜ, ବୁଝିପାରିଛି। ହେଲେ କଣ ହେଇଛି ନ ହେଇଛି ମୁଁ ତ କିଛି ବି ଜାଣିନି।
ହଁ
ବିଜୁଳି, ସେସବୁ ଜାଣିବା କିଛି ଦରକାର ନାହିଁ। ଖାଲି ଏତିକି ଜାଣି ରଖ, ଆମେ ଯାହା କରୁଛୁ ସବୁ ଏଇ ପରିବାର ପାଇଁ ହିଁ କରୁଛୁ, ଏଇ ପରିବାରର ଭଲ ପାଇଁ କରୁଛୁ। ତମେମାନେ ତ ଆମ ପରିବାରର ସଦସ୍ୟ ପରି ନା, ସେଇଥିପାଇଁ ତ ଏଇ ପ୍ଲାନ୍ରେ ତମମାନଙ୍କୁ ସାମିଲ କରିଛି।
ହଁ
ପାରିବନି ବିଜୁଳି? ପାରିବ ତ ତମମାନେ?
ହଁ ହଁ, ନୂଆ ବୋହୂମା, ନିଶ୍ଚୟ ପାରିବୁ।
ଶ୍ୟାମା ଏକଦମ ଠିକ କହିଛି। ଦେଖ, ଆଉ ମାତ୍ର କିଛି ଦିନ ବାସ୍, ତାପରେ ତମକୁ ପୁରା କଥାଟା ବୁଝେଇକି କହିବି। ଆମ ଫ୍ୟାକ୍ଟ୍ରିରେ ଯେଉଁମାନେ ନିଆଁ ଲଗେଇଛନ୍ତି, ଯେଉଁମାନେ ଆମ ପରିବାରର ଏତେ ବଡ଼ କ୍ଷତି କରିଛନ୍ତି, ତାଙ୍କ ମୁଖାଟାକୁ ଆମେ ଟାଣି କାଢ଼ି ଆଣିବୁ। ବିଜୁଳି, ବୃନ୍ଦାବନ ଭାଇ, ତମକୁ ଆମ ସାଙ୍ଗରେ ରହିବାକୁ ପଡ଼ିବ।
ମୁଁ ଅଛି ତମ ସହିତ ମଝିଆ ଭାଇ। ଏଇ ଯୋଉ ତମେ ମତେ ଆଉ ବୃନ୍ଦାବନ ଭାଇଙ୍କୁ ନିଜର ଭାବିକି ଏଇଠିକି ଡାକିଛ, ଏତେ ସମ୍ମାନ ଦେଇଛ, ଏଇଥିପାଇଁ ତ ଆମେ ଦି ଜଣ ତମ ପାଇଁ ଜୀବନ ବି ଦେଇ ଦେଇପାରିବୁ। ସେଇ ଛୋଟ ବେଳ ଠାରୁ ଏ ଘରେ ଆସି ପଡ଼ିଛି। ଏଇ ଘରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ପାଇଛି। ସାଆନ୍ତାଣୀ ମାଙ୍କ ସାଙ୍ଗରେ ମିଶି ସବୁ କାମଦାମ ଶିଖିଛି।
ଆଉ ଏଇ ପରିବାରରୁ ଏବେ ତୋର କିନ୍ତୁ ବାହାଘର ହବ ବିଜୁଳି।
ଧେ, କଣ ଯେ ତମେ କହୁଛ ସାନ ଭାଇ, ମୋର ପୁଣି ବାହାଘର ହବ ନା କଣ?
ଦେଖୁଛ ଦେଖୁଛ ତ ସାନ ବାବୁ, ବାହାଘର କଥା ଶୁଣି ବିଜୁଳି କେମିତି ଲଜ୍ଜାରେ ଏକାବେଳେ ଲାଲ ହେଇଗଲା।
ହଁ
ଏ ନା ନା, ନିଖିଲ କିନ୍ତୁ ଠିକ କହିଛି। ଆମେ ତା ପାଇଁ ଗୋଟେ ପ୍ରସ୍ତାବ ଦେଖି ଜାକଜମକରେ ବାହାଘରଟା କରିଦେଇପାରିବା।
ହଁ
ଆଚ୍ଛା ଠିକ୍ ଅଛି, ସେସବୁ ତ ହବ। ବିଜୁଳି, ଏଇ ଖୁସିରେ କାମଟା ଭଲ କରି କରିଦେ ତ। ଶୁଣ, ଏଇ ପ୍ଲାନିଂରେ କିନ୍ତୁ ତୋ ରୋଲଟା ବହୁତ ଭାଇଟାଲ, ବୁଝିଲୁ? ଆଉ ସାନବାବୁ, ତମେ ବି ସବୁ ଭଲ କରି ଶୁଣିନିଅ, ତମ ରୋଲଟା ବି ବହୁତ ଭାଇଟାଲ ଅଛି।
ହଁ ହଁ। ଶ୍ୟାମା, ଏତେ ଭାଇଟାଲ ରୋଲ କରିବାକୁ ମତେ ବହୁତ ଭଲ ଲାଗେ। ତମେ ଯାହା କହିବ ମୁଁ ମୁଖସ୍ଥ କରିନେବି ଆଉ ଏକର୍ଡିଂଲି କାମ କରିବି, ଠିକ ଅଛି?
ଆଚ୍ଛା ବାବା, ଠିକ୍ ଅଛି।
ହଁ
ଏବେ କିଏ କ'ଣ କରିବ ସେଇଟା ମନ ଦେଇ ଶୁଣିନିଅ। ଆମେ ଗୋଟେ ଆଲୋଚନା କରିନେବା ସମସ୍ତେ
ହଁ ହଁ
ହଁ ହଁ
ମିଶି।
ହେ, ଏ ମୁଁ ବୁଝି ଯାଇଛି। ତମେ ସମସ୍ତେ ରେଡି ତ?
ହଁ ହଁ, ହାତ ମିଶାଅ।
Yes yes.
Yes Shyama.
ଉଫ୍, କେତେବେଳୁ ଡାକିଲିଣି, ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ।
ହଁ ରାନୀ, ଶୀଘ୍ର ଶୀଘ୍ର କୁହ, ମୋର ଯିବାର ଅଛି।
କଣ
କ'ଣ କହିବ ଶୀଘ୍ର କୁହ ନା।
ଏତେ ରାତିରେ ଆଦି ତମେ କୁଆଡ଼େ ଯିବ? ଆରେ କଣ ହେଲା, ଚୁପ୍ ହେଇ ରହିଲ କାହିଁକି? ମୁଁ ତମକୁ ଗୋଟେ କଥା ଜମା ହେଲେ ବି ବୁଝେଇ ପାରୁନି। କିଛି ଦିନ ପରେ ଆମର ବାହାଘର, ତମେ ବୁଝିପାରୁଛ? ଆରେ ମାଉସୀ ମା ମିଶି ଲୋକମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଇଛନ୍ତି, ଆଉ ତମକୁ ଦେଖ, ତମକୁ ଦେଖୁ ଦେଖୁ ମନେ ହଉଛି ତମେ କୌଣସି କାରଣ ପାଇଁ ଅନହାପି, ପୁରା ଡିଷ୍ଟର୍ବ ଲାଗୁଛ। କଣ ହେଇଛି ତମର ଆଦି?
ମୁଁ ନିଜେ ବି ବୁଝିପାରୁନି କିଛି, ପୁରା ପଜଲ୍ଡ ହେଇଯାଇଛି। ଗୋଟେ ବଡ଼ ଗେମ୍ ପ୍ଲାନ୍ ଚାଲିଛି ମୋ ଏଗେନଷ୍ଟରେ। ଶ୍ୟାମା, ଅଶୋକ, ନିଖିଲ ସମସ୍ତେ ଇନଭଲ୍ଭ ଅଛନ୍ତି।
ହୁଏତ ତାଙ୍କ ସହିତ ଆଉ କିଏ ବି ଇନଭଲ୍ଭ ଅଛି, ମୁଁ ନିଜେ ବି ଜାଣିପାରୁନି। ତା ଭିତରେ ଦିଶାକୁ ଖୋଜିକି ମୁଁ ପାଉନି। ଦିଶା କୋଉଠି ଅଛି ମୁଁ ଜାଣିନି। ଦିଶାକୁ ମୁଁ ହିଁ ଏକ୍ସପୋଜ କରିଥିଲି। ସେ ଯୋଉଠି ବି ଥାଉ ନା କାହିଁକି, ସେ ଚାହେଁନି ମୁଁ ଭଲରେ ରୁହେ ବୋଲି। ତା ଉପରେ ଏପଟେ ବ୍ୟବସାୟ ଟଙ୍କା ଇନଭେଷ୍ଟ କରିବାକୁ ଯାଇ ଜାଲ ଟଙ୍କା ଦେଇ ମୋତେ ଠକି ଦିଆଯାଇଛି। ମୁଁ ଜାଣିଛି ୟା ଭିତରେ ଶ୍ୟାମା ଇନଭଲ୍ଭ ଅଛି, କିନ୍ତୁ ମୋ ପାଖରେ କିଛି ପ୍ରମାଣ ହିଁ ନାହିଁ। ମୁଁ କ'ଣ କରିବି ନିଜେ କିଛି ଜାଣିପାରୁନି। ସେଇଥିପାଇଁ କହୁଛି ତମେ ଏ ବିଷୟରେ ପଚାରନି, ମୁଁ ତମକୁ ପରେ ସବୁ କହିବି, ଠିକ ଅଛି? ହ୍ୟାଲୋ, ହଁ କ'ଣ କହ? କ'ଣ କହିଲୁ? ଧରିଛୁ? ସନ୍ଦେହଜନକ ବୋଲି ତୋର ମନେ ହେଉଛି?
ହଁ ଆଦି, ଶୁଣ, ସେଦିନ ସନ୍ଦେହଜନକ ଭାବେ କିଛି ଜଣ ଝିଅ ଫ୍ୟାକ୍ଟ୍ରି ବାହାରେ ବୁଲାବୁଲି କରୁଥିଲେ। ମୁଁ ସେମାନଙ୍କ ଭିତରୁ କିଛି ଝିଅଙ୍କୁ ଧରି ନେଇ ଆସିଛି। ତୁ ଶୀଘ୍ର ଶୀଘ୍ର ଚାଲିଆ। ଯଦି ଆଇଡେଣ୍ଟିଫାଇ କରି ଧରିପାରିବୁ, ତାହେଲେ ସେ କଲପ୍ରିଟକୁ ଆମେ ଖୋଜି ପାଇପାରିବା। ଶୀଘ୍ର ଶୀଘ୍ର।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସେମାନଙ୍କୁ ଛାଡ଼ିବୁନି, ଠିକ ଅଛି?
ଠିକ ଅଛି।
ରାନୀ, ଏବେ ମତେ ଯିବାକୁ ହବ, ଠିକ ଅଛି? ମୁଁ ଆସିଲି। ହଁ
ବିଜୁଳି, ତୋର ସରିଲା?
ନୂଆ ବୋହୂମା ସବୁ ଆଲୁଅ ବନ୍ଦ କରିଦେଇଛି।
ହଁ, ରୁହ, ମୁଁ ବିଜୁଳିକି ଡାକେ।
ହଁ,
ଏଇ ବିଜୁଳି, ତୋର ସରିଲା, ଶୀଘ୍ର ଆସେ। ଦେଖ, ଆମ ହାତରେ ବେଶୀ ସମୟ ନାହିଁ, ଯାହା କରିବା କଥା ଶୀଘ୍ର କର।
ଠିକ ଅଛି, ମୁଁ ରେଡି।
ହଁ।
ଏକଦମ ଠିକ ଅଛି। କହୁଛି ଯେ ତମକୁ ଯାହା ଯାହା କହିଥିଲି ସବୁ ମନେ ଅଛି ତ ତମମାନଙ୍କର? ଠିକ ଅଛି, ତମମାନେ ତାହେଲେ ପ୍ଲାନ୍ ଅନୁସାରେ କାମ କରିବା ଆରମ୍ଭ କରିଦିଅ। ମୁଁ ବଡ଼ ବାପାଙ୍କ ରୁମକୁ ଯାଉଛି।
ଚାଲ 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 ଚାଲ।
ଚାଲ।
ଆରେ ବାବା, ଏବେ ଏମିତି ଅନ୍ଧାର ହେଇଗଲା କାହିଁକି? ଏବେ ତ ପାୱାର ଯିବା କଥା ବି ନୁହେଁ। ମୋ ଫୋନଟା ଏଇ ତ, ଆଗ ମୋ ଫୋନର ଲାଇଟଟା ଜଳାଏ ବାବା। ମହମବତୀଟା ଏଇ ତ, ଦେଖେ ଦେଖେ କୋଉଠି? ଏଠି ତ ମହମବତୀ ବି ନାହିଁ। ସେପଟେ ଟିକେ ଦେଖେ। ନା, ଧେତ୍ ବାବା, ଏ ମାଙ୍କୁ ନା ମୁଁ ଆଉ ଜମା ବି ପାରିପାରିବିନି। ସବୁବେଳେ ମତେ ଖାଲି କାମର ନୁହେଁ ବୋଲି କହିବେ, ନିଜେ ହିଁ ଜମା କାମର ନୁହନ୍ତି। ଏବେ ମୁଁ ଏ ଅନ୍ଧାର ଘରେ ବାବାରେ କେମିତି ରହିବି? ରାମ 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 ରାମ। ତମେ?
ମହମବତୀ ଦବାକୁ ଆସିଥିଲି ରାଧା ଦିଦି।
ଆଚ୍ଛା,
ମାନେ କଣ ହେଇଛି ଜାଣିଛ? 3-4 ଘଣ୍ଟା କୁଆଡେ ଲାଇଟ୍ ରହିବନି, ବୁଝିଲ?
କାହିଁକି ଯେ, କଣ ହେଇଛି?
ହେଇଛି ମାନେ ହବ, ବହୁତ କିଛି ହବ।
ହଁ
ପ୍ରକୃତରେ କଥା କଣ ଜାଣିଛ ରାଧା ଦିଦି? ଇଏ ରାସ୍ତାରେ ଇଲେକ୍ଟ୍ରିକ କାମ ଗୁଡା ହଉଛି ତ, ତେଣୁ ସେ ଇଲେକ୍ଟ୍ରିକ ଲାଇନର ଲୋକ ଗୁଡା କଣ କଥାବାର୍ତ୍ତା ହଉଥିଲେ ଯେ 3-4 ଘଣ୍ଟା କୁଆଡେ ଲାଇଟ୍ ବନ୍ଦ ରହିବ।
ହଁ, ତା ମାନେ ମତେ 3-4 ଘଣ୍ଟା ଅନ୍ଧାରରେ ରହିବାକୁ ପଡ଼ିବ? ନା ନା, କଣ କରିବି ମୁଁ ଏବେ କହିଲ? ଆଚ୍ଛା, ତମେ ଏବେ ଯାଅ, ଦେଖୁଛି।
ଠିକ ଅଛି, ମୁଁ ଆସୁଛି। ହଁ ଶୁଣ ରାଧା ଦିଦି, କହୁଥିଲି କଣ କି, ଏଇ ମହମବତୀ ଗୁଡା ଯେମିତି ଲିଭି ନଯାଏ ଖିଆଲ ରଖିବ। ଯଦି କୌଣସି କାରଣରୁ ଲିଭିଯାଏ ତେବେ ବୁଝିପାରୁଥିବ ଏ ଅନ୍ଧାର ଘରଟା ଆହୁରି କିଟିମିଟିଆ ଭୟଙ୍କର ହେଇଯିବ, ତମ ପାଖରେ ବିପଦ ହେଇପାରେ, ବୁଝିଲ?
ତମେ ହିଁ କୁହ ବୃନ୍ଦାବନ ଭାଇ, ମୁଁ ଏବେ। ଏ ବାବା, ସେ ତ ଚାଲିଗଲେ। ଧେତ୍ ବାବା, ମତେ ଏବେ ଭଲ ଲାଗୁନି। ମାଙ୍କ ମୁଣ୍ଡରେ ନା ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ମୁଁ ଏବେ କେମିତି ଏ ଅନ୍ଧାର ଘରଟାରେ ରହିବି ଯେ? ଏଇ କଥା ତ ଆଗରୁ କହିପାରିଥାନ୍ତେ ଏ ଘରର ଲୋକଗୁଡ଼ା, ତାହେଲେ ମୁଁ ଅନ୍ୟ କୁଆଡ଼େ ଚାଲି ଯାଇଥାନ୍ତି, କୋଉ ସପିଂ ମଲ୍, କୋଉ ରେଷ୍ଟୁରାଣ୍ଟ, ନହେଲେ ମୁଭି ଦେଖିକି ଆସିପାରିଥାନ୍ତି। ବାବାରେ ବାବା, ଶେଷରେ ନା ନା, ଭୂତ ତ ନଥିବ, କେବେ ବି ନଥିବ। ଭଗବାନ ଅଛନ୍ତି। ରାମ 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 ରାମ। ଭଗବାନ ରକ୍ଷା କର ମତେ।
ବାହାରେ ଅନ୍ଧାର ହେଇଛି, ତେଣୁ ଚୁପ୍ ହେଇକି ଶୋଇବ, ଏଠି ଜମା ଉଠିବନି। ତାହେଲେ ଗୋଟେ ଗପ ଶୁଣା। ଆଚ୍ଛା ଠିକ ଅଛି, ଶୁଣଉଛି।
ବଡ଼ ଅପା ଶୁଣ ନା, ବୃନ୍ଦାବନ ଭାଇ କହିଲେ ଯେ ରାସ୍ତାରେ କାମ ଚାଲିଛି, ତେଣୁ 2-3 ଘଣ୍ଟା ପାଇଁ କରେଣ୍ଟ ଆସିବନି, ବୁଝିଲ ତ?
2-3 ଘଣ୍ଟା ପାଇଁ କରେଣ୍ଟ ରହିବନି?
ହଁ ଡୋଡୋ ତାତାନ, 2-3 ଘଣ୍ଟା ପାଇଁ କରେଣ୍ଟ ଆସିବନି, କିନ୍ତୁ କୌଣସି ଭୟ ନାହିଁ, ମା ଅଛନ୍ତି ନା। ତମମାନେ କିନ୍ତୁ ଚୁପ୍ ହେଇ ଶୋଇପଡ଼ିବ, ବୁଝିଲ? ଆଉ ଜମା ବି କମଳ ଦେହରୁ କାଢ଼ିବନି, ଥଣ୍ଡା ହେଇଯିବ। ଆଉ ବଡ଼ ଅପା, ତମେ ଗୋଟେ କାମ କର, ଏ ଲ୍ୟାମ୍ପର ସୁଇଚଟା ଦେଇକି ରଖ, କରେଣ୍ଟ ଆସିଲେ ଲାଇଟ୍ ଜଳିବ।
ଆଚ୍ଛା ହଉ ଠିକ ଅଛି। ତମେ ଏବେ କଣ କରିବ? ନିଖିଲ କଣ ଶୋଇଲେଣି?
ହଁ ବଡ଼ ଅପା, ସେ ଶୋଇପଡ଼ିଲେଣି, ଆଉ ଏବେ ମୁଁ ବି ଶୋଇପଡ଼ିବି। ଆଦିତ୍ୟ ଭାଇ ଆଉ ବଡ଼ ଭାଇଙ୍କର ତ ଆସିବାକୁ ଡେରି ହବ, ତମେ କିନ୍ତୁ ଅନିଦ୍ରା ହେଇ ବସି ରହିବନି, ତାଙ୍କ ପାଇଁ ଶୋଇପଡ଼ିବ, ହେଲା?
ଆଚ୍ଛା।
ଡୋଡୋ ତାତାନ, ତମେ ମାନେ ବି ଶୋଇପଡ଼।
ଏଇ ଦେଖୁଛ, ଦୁଷ୍ଟ ହେଇଗଲେଣି, ପୁଣି ଉଠି ପଡୁଛନ୍ତି। ଶୋ ଚୁପଚାପ।
ଆଚ୍ଛା, ଆଖି ବନ୍ଦ କରି ଶୋଇପଡ଼। Good night.
Good night.
ବଡ଼ ଅପା, ମୁଁ ଆସୁଛି।
ହଁ ଯା।